ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 28 ଏପ୍ରିଲ 2021। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, କରୋନାକୁ ନେଇ ଆସିଲା ସାଂଘାତିକ ତଥ୍ୟ। ତାହା ସହିତ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ଦିନର ସବୁ ମୁଖ୍ୟ ଖବର ଜାଣିପାରିବେ। ଖବର, ମହାମାରୀ ମୁକାବିଲାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ, ଗୋଟିଏ ପଟେ କରୋନା ତାର କାୟା ମେଲାଉଥିବା ବେଳେ ସଂକ୍ରମଣରେ ବ୍ରେକ୍ ଲାଗୁନି। ଏପରି ସ୍ଥଳେ କୋଭିଡ ସ୍ଥିତିର ସମୀକ୍ଷା କରି ନବୀନ ପଟ୍ଟନାୟକ କହିଛନ୍ତି ଯେ ଲୋକଙ୍କ ଜୀବନ ରକ୍ଷା ପାଇଁ ପର୍ଯ୍ୟାପ୍ତ ଔଷଧ ରଖନ୍ତୁ, ଅମ୍ଳଜାନ ଠିକ୍ ସମୟରେ ଯୋଗାଇ ଦେବା ସହ ଏହାର ବନ୍ଦୋବସ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅନଲାଇନରେ ମିଳିବ କୋଭିଡ ବେଡ୍ର ତଥ୍ୟ, କାର୍ଯ୍ୟକାରୀ ହେବ online real time bed management system। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା ବୈଠକରେ ନିର୍ଦ୍ଦେଶ ଦେଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ମୁକାବିଲା ରୋକିବା ପାଇଁ 12 ଓଏସ୍ ଅଫିସରଙ୍କୁ ପଶ୍ଚିମ ଓଡ଼ିଶା ପଠାଗଲା। ସୂଚନା ଅନୁସାରେ, ରାଜ୍ୟରେ କରୋନା ସଂକ୍ରମଣକୁ ରୋକ ଲଗାଇବା ପାଇଁ ଓଡ଼ିଶା ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ତେବେ ରାଜ୍ୟର କରୋନା ସଂକ୍ରମଣ ବୃଦ୍ଧି ହେଉଥିବାରୁ 12 ଓଏସ୍ ଅଫିସରଙ୍କୁ ପଶ୍ଚିମ ଓଡ଼ିଶା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ଆସିଛି। ବଲାଙ୍ଗୀର ଜିଲ୍ଲାରେ ମଧ୍ୟାହ୍ନ ପରଠାରୁ ଦୋକାନ ବଜାର ବନ୍ଦ ରହିବ। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲାରେ ସଂକ୍ରମଣ ବୃଦ୍ଧି ପାଉଛି, ଯାହାକୁ ନେଇ ଆଜିଠାରୁ ମେ 7 ତାରିଖ ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଲକଡାଉନ ଓ ନାଇଟ୍ କର୍ଫ୍ୟୁ ଯୋଗୁଁ ଘାଟାରେ ବ୍ୟବସାୟୀ, 25 ଦିନରେ 5 ଲକ୍ଷ କୋଟି ଟଙ୍କାର କ୍ଷତି ସହିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆହାର କେନ୍ଦ୍ରରେ ଲାଗିଲା କଟକଣା, ବିଏମ୍ସି ଜାରି କଲା ସ୍ୱତନ୍ତ୍ର ଗାଇଡଲାଇନ୍। ସୂଚନା ଅନୁସାରେ, ଭୁବନେଶ୍ୱରରେ ଥିବା 12ଟି ଆହାର କେନ୍ଦ୍ରରେ ସୁଲଭ ମୂଲ୍ୟରେ ଦିନକୁ ଖାଦ୍ୟ ପାଉଛନ୍ତି 5000ରୁ ଅଧିକ ଲୋକ। ତେବେ କେନ୍ଦ୍ରଗୁଡ଼ିକରେ ଭିଡ଼କୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯାଇଛି। ସେପଟେ ଆହାର କେନ୍ଦ୍ର ଖୋଲିବା ସମୟ ସୀମାକୁ ମଧ୍ୟ ବୃଦ୍ଧି କରାଯାଇଛି। ଏଣିକି ସପ୍ତାହାନ୍ତ ସଟ୍ଡାଉନ୍ 2 ଦିନ ରାଜଧାନୀ ଭୁବନେଶ୍ୱରରେ ସମସ୍ତ ଆହାର କେନ୍ଦ୍ର ବନ୍ଦ ରହିବ ବୋଲି ସୂଚନା ଆସିଛି। ଭାରତର ବିପଦ ସମୟରେ ହାତ ବଢ଼ାଇଲା ଫ୍ରାନ୍ସ। ସୂଚନା ଅନୁସାରେ, ଭାରତ କରୋନା ଲଢ଼ାଇରେ ସହଯୋଗ କରିବା ପାଇଁ ଫ୍ରାନ୍ସ ମେଡିକାଲ ଇକ୍ୱିପମେଣ୍ଟ ସହିତ ଭେଣ୍ଟିଲେଟର, ଅକ୍ସିଜେନ ପଠାଇବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ମୁକାବିଲା ପାଇଁ ନିୟନ୍ତ୍ରଣରେ ରଖନ୍ତୁ ଡାଇବେଟିସ୍, ବିଶିଷ୍ଟ ଡାକ୍ତର କହିଲେ ସୁଗାର ଥିଲେ 10 ଗୁଣା ବଢ଼ିଯାଇପାରେ ବିପଦ। ସୂଚନା ଅନୁସାରେ, ଯଦି ଆପଣ ଜଣେ ଡାଇବେଟିସ୍ ପେସେଣ୍ଟ, ତାହେଲେ ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ, କାରଣ କରୋନାର ଦ୍ୱିତୀୟ ଲହର ଅଧିକ ଡାଇବେଟିସ୍ ପେସେଣ୍ଟ ପାଇଁ ଗୁରୁତ୍ୱ ବୋଲି ସୂଚନା ମିଳିଛି। ଖବର, ଦିଲ୍ଲୀରେ କରୋନାର ହାହାକାର ଅବସ୍ଥା, ଅନ୍ତିମ ସଂସ୍କାର ପାଇଁ ଅପେକ୍ଷା କରିବାକୁ ପଡୁଛି 20 ଘଣ୍ଟା। ସୂଚନା ଅନୁସାରେ, କେତେବେଳେ ଦିଲ୍ଲୀରେ ଅକ୍ସିଜେନ ସରୁଛି ତ କେତେବେଳେ ମେଡିକାଲରେ ବେଡ୍ ମିଳୁନି। ଏପରି ସ୍ଥଳେ ଖବର ମିଳିଛି ଯେ ଦିଲ୍ଲୀରେ ଅନ୍ତିମ ସଂସ୍କାର ପାଇଁ ପରିବାର ଲୋକଙ୍କୁ 20 ଘଣ୍ଟାରୁ ଅଧିକ ସମୟ ଅପେକ୍ଷା କରିବାକୁ ପଡୁଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ପଞ୍ଚମ ପର୍ଯ୍ୟାୟରେ ବୌଦ୍ଧରୁ ଆସିଲା 51 ଖଣ୍ଡ କାଠ। ସୂଚନା ଅନୁସାରେ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପଞ୍ଚମ ପର୍ଯ୍ୟାୟରେ ବୌଦ୍ଧ ଜିଲ୍ଲାରୁ 51 ଖଣ୍ଡ ଅସନ ଓ ଧଉରା କାଠ ଆସି ପୁରୀରେ ପହଞ୍ଚିଛି। ସେପଟେ ଚତୁର୍ଥ ପର୍ଯ୍ୟାୟରେ 45 ଖଣ୍ଡ କାଠ ଆସିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ଟିକାକରଣକୁ ନେଇ ଦ୍ୱନ୍ଦ୍ୱ, ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ ମେ ମାସରେ ଓଡ଼ିଶାକୁ କୋଭାସିଲ୍ଡ ଟିକା ପହଞ୍ଚିବା ସମ୍ଭାବନା ବହୁତ କ୍ଷୀଣ ଥିବାର ସୂଚନା ଦେଇଛନ୍ତି। ଖବର, କରୋନା ଯୋଗୁଁ ମା ସମଲେଶ୍ୱରୀ ମନ୍ଦିରରେ କଟକଣା, ମାତ୍ର 5 ଜଣ ଲେଖାଏଁ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ସରିଗଲା ଅକ୍ସିଜେନ୍, କଳାବଜାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ସୂଚନା ଅନୁସାରେ, ଦିଲ୍ଲୀର ବିଭିନ୍ନ ହସ୍ପିଟାଲରେ ପୁଣି ଥରେ ସରିଯାଇଛି ଅକ୍ସିଜେନ୍। ବାହାରେ ଯେଉଁମାନେ କଳାବଜାରୀ କରି ଅକ୍ସିଜେନ୍ ବିକ୍ରୟ କରୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବାର ସୂଚନା ଆସିଛି। ଦ୍ୱିତୀୟ ସପ୍ତାହରେ କରୋନାର ପିକ୍, ସ୍ଥଗିତ କରାଯାଉ ପିପିଲି ଉପନିର୍ବାଚନ ବୋଲି କଂଗ୍ରେସ ଦାବି କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା କଟକଣା ଭିତରେ ଶେଷ ହେଲା ମା ମଙ୍ଗଳାଙ୍କ ଚୈତି ଝାମୁ ଯାତ୍ରା। ବିନା ଭକ୍ତରେ କାକଟପୁରରେ ସମ୍ପନ୍ନ ହେଲା ନୀତିକାନ୍ତି ବୋଲି ସୂଚନା ଆସିଛି। ଖବର, ନବୀନଙ୍କ ମହାନତା, ଆଠଟି ରାଜ୍ୟକୁ ଓଡ଼ିଶା ପଠାଇଛି ଅକ୍ସିଜେନ୍। ସୂଚନା ଅନୁସାରେ ବିଭିନ୍ନ ରାଜ୍ୟରେ ଅକ୍ସିଜେନ୍ ଅଭାବ ଦେଖାଦେଇଥିବା ବେଳେ ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ ପାଇଁ ଓଡ଼ିଶା ବର୍ତ୍ତମାନ ସୁଦ୍ଧା 90ଟି ଟ୍ୟାଙ୍କରରେ 1675.7 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପଠାଇଥିବାର ସୂଚନା ଆସିଛି। ଖବର, ସହାୟତାର ହାତ ବଢ଼ାଇଲା ଚାଇନାର ଭିଭୋ କମ୍ପାନୀ। ସୂଚନା ଅନୁସାରେ ଦେଶରେ ସଂକ୍ରମଣ ବୃଦ୍ଧି ପାଉଛି, ଯାହାକୁ ନେଇ ଭିଭୋ କମ୍ପାନୀ ଭାରତକୁ ମାସ୍କ ସହିତ ପିପିଇ ସୁଟ୍, ସାନିଟାଇଜର ପଠାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଉ ଘରୋଇ ସ୍କୁଲରେ ପାଠ ପଢ଼ିବେନି ଛାତ୍ରଛାତ୍ରୀ, ସରକାରୀ ସ୍କୁଲ ମୁହାଁ ହେଲେ ଅଭିଭାବକ। ସୂଚନା ଅନୁସାରେ ଓଡ଼ିଶାରେ ବଢ଼ୁଛି କରୋନା ସଂକ୍ରମଣ। ବର୍ଦ୍ଧିତ ସ୍କୁଲ ଫି ପାଇଁ ବାପା ମାଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। 2021-22 କରୋନା ମାଡ଼ରେ ବେହାଲ ହୋଇଛି ଓଡ଼ିଶାର ଆର୍ଥିକ ସ୍ଥିତି। ପ୍ରାଇଭେଟ ସ୍କୁଲର ଫି ବୃଦ୍ଧି ମଧ୍ୟ ଅଭିଭାବକଙ୍କୁ ବହୁତ ବଡ଼ ଝଟକା ଲାଗିଛି। ସେଥିପାଇଁ ଚଳିତ ବର୍ଷ ପ୍ରାଇଭେଟ ସ୍କୁଲ ଅପେକ୍ଷା ସରକାରୀ ସ୍କୁଲରେ ଅଧିକ ଛାତ୍ରଛାତ୍ରୀ ଜଏନିଂ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନାର ଦ୍ୱିତୀୟ ଲହରକୁ ନେଇ ବିଶେଷଜ୍ଞଙ୍କ ପରାମର୍ଶ। କହିଲେ ଠିକରେ ସମସ୍ତେ ମାସ୍କ ପିନ୍ଧନ୍ତୁ। ଏହା ସହିତ ମେ 1 ତାରିଖ ଠାରୁ ସମସ୍ତେ ଟୀକା ନେବାକୁ ପରାମର୍ଶ ଦେଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ଏକ ମାସ ମଧ୍ୟରେ ରାଜଧାନୀ ଦିଲ୍ଲୀରେ ହେବ 44ଟି ଅକ୍ସିଜେନ୍ ପ୍ଲାଣ୍ଟ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଥିବାର ସୂଚନା ଆସିଛି। ଅକ୍ସିଜେନ୍ ଓ ବେଡ୍ର ଘୋର ଅଭାବ, ବଲିଉଡ ଷ୍ଟାରକୁ ନେଇ ଧନୀ ବ୍ୟକ୍ତି ବିଦେଶ ମୁହାଁ। ସୂଚନା ଅନୁସାରେ ଦେଶରେ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଦୈନିକ 3000 ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ଏପରି ସ୍ଥଳେ ଦେଶ ଛାଡ଼ୁଛନ୍ତି ବଲିଉଡ ଷ୍ଟାରଠୁ ଆରମ୍ଭ କରି ଦେଶର ଧନୀ ବ୍ୟକ୍ତି ବୋଲି ସୂଚନା ଆସିଛି। ପ୍ରବଳ ତାତିରେ ଜଳୁଛି ସାରା ଓଡ଼ିଶା। ଗ୍ରୀଷ୍ମ ପ୍ରବାହରେ ଜୀବନ ହେଲାଣି ଅସ୍ତବ୍ୟସ୍ତ। ରାଜ୍ୟର 15ଟି ସହରରେ 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ତେବେ 43.1 ଡିଗ୍ରୀ ସହିତ ବୌଦ୍ଧ ଜିଲ୍ଲା ସବୁଠୁ ଗରମ ସହର ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଇସିୟୁ ବେଡ୍ ନ ମିଳିବାରୁ ଡାକ୍ତର ଓ ନର୍ସଙ୍କୁ ଗୋଡ଼ାଇ ପିଟିଲେ ରୋଗୀ ଓ ସମ୍ପର୍କୀୟ ବୋଲି ଦିଲ୍ଲୀରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ଆକ୍ରାନ୍ତ ବିଚାରପତିଙ୍କ ପାଇଁ 5 ଷ୍ଟାର ହୋଟେଲ ନିର୍ଦ୍ଦେଶ ପ୍ରତ୍ୟାହାର କରିବାକୁ କହିଲେ ଦିଲ୍ଲୀ ହାଇକୋର୍ଟ। ସୂଚନା ଅନୁସାରେ କରୋନା ସଂକ୍ରମଣ ଯୋଗୁଁ ସାଧାରଣ ଲୋକଙ୍କୁ ହସ୍ପିଟାଲରେ ବେଡ୍ ମିଳୁନାହିଁ। କିନ୍ତୁ ଦିଲ୍ଲୀ ହାଇକୋର୍ଟଙ୍କ ବିଚାରପତି ଓ ସେମାନଙ୍କ ପରିବାର ଲୋକଙ୍କ ଚିକିତ୍ସା ପାଇଁ 5 ଷ୍ଟାର ହୋଟେଲ ବ୍ୟବସ୍ଥା କରିଥିଲେ ଦିଲ୍ଲୀ ସରକାର। ଏହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଦିଲ୍ଲୀ ହାଇକୋର୍ଟ ବୋଲି ସୂଚନା ଆସିଛି। ଖବର, ସୁପ୍ରିମକୋର୍ଟ ଦେଶର କରୋନା ମୁକାବିଲାର ପ୍ରସ୍ତୁତି ଉପରେ ଶୁଣାଣି କରିଛନ୍ତି। ତିନି ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି କହିଛନ୍ତି, ଏହା ହେଉଛି ରାଷ୍ଟ୍ରୀୟ ବିପତ୍ତି ବୋଲି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ଅକ୍ସିଜେନର ବ୍ୟବହାର ନେଇ ଏସ୍ଓପି ଜାରି କଲେ ଓଡ଼ିଶା ସରକାର। ସୂଚନା ଅନୁସାରେ ଏଣିକି ହସ୍ପିଟାଲରେ ଚିକିତ୍ସାଧୀନ ଆକ୍ରାନ୍ତଙ୍କ ପାଇଁ ବ୍ୟବହାର ହେବ ଅକ୍ସିଜେନ୍। ଅକ୍ସିଜେନ ସ୍ତର 92ରୁ 94% ଥିଲେ ଆକ୍ରାନ୍ତକୁ ଅକ୍ସିଜେନ ଲଗାଯିବ ବୋଲି ନୂଆ ଏସ୍ଓପି ଜାରି କରିଛନ୍ତି ଓଡ଼ିଶା ସରକାର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଟିକା ଅଭାବ, ଆଜି ଦୁଇଟି ଜିଲ୍ଲାରେ ବନ୍ଦ ରହିବ ଟିକାକରଣ। ସୂଚନା ଅନୁସାରେ ଆଜି ରାଜ୍ୟର 664 କେନ୍ଦ୍ରରେ ଟିକାଦାନ କରିବାକୁ ଯୋଜନା କରାଯାଉଛି। ସେପଟେ ଓଡ଼ିଶାରେ କରୋନା ଟିକା ନଥିବାରୁ ଆଜି ଯାଜପୁର, କେନ୍ଦୁଝର ଜିଲ୍ଲାରେ ଟିକାକରଣ ବନ୍ଦ ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବିଶିଷ୍ଟ ସାହିତ୍ୟିକ ମନୋଜ ଦାସଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କୋଭିଡ ରୋଗୀଙ୍କ ଗଦି ବିକିଦେଲେ ନାୟବ ସରପଞ୍ଚ। ସୂଚନା ଅନୁସାରେ ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡି ଅନ୍ତର୍ଗତ ଭାପୁର ପଞ୍ଚାୟତ ପକ୍ଷରୁ କ୍ୱାରେଣ୍ଟାଇନ୍ ସେଣ୍ଟର ନିମନ୍ତେ ଗତବର୍ଷ କିଣାଯାଇଥିବା ଗଦିକୁ ନାୟବ ସରପଞ୍ଚ ବିକ୍ରି କରିଦେଇଛନ୍ତି। ଏନେଇ ସରପଞ୍ଚ ଥାନାରେ ଏତଲା ଦେଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଖୁଡ଼ିଙ୍କ ପରଲୋକ। କିଛି ଦିନ ତଳେ କରୋନା ଦ୍ୱାରା ସଂକ୍ରମିତ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଇପିଏଲ୍ର ରୋମାଞ୍ଚକର ମ୍ୟାଚ୍ରେ 1 ରନ୍ରେ ଦିଲ୍ଲୀ କ୍ୟାପିଟାଲକୁ ପରାସ୍ତ କଲା ବାଙ୍ଗାଲୋର। ସୂଚନା ଅନୁସାରେ କାଲି ଖେଳାଯାଇଥିବା ଆଇପିଏଲ୍ର ରୋମାଞ୍ଚକର ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ବିରାଟ ବାହିନୀ 171 ରନ୍ କରିଥିଲା। 172 ରନ୍ର ଟାର୍ଗେଟକୁ ପିଛା କରି ଦିଲ୍ଲୀ କ୍ୟାପିଟାଲ 170 ରନ୍ କରି ପରାସ୍ତ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ଆଇସିୟୁ ରୋଗୀଙ୍କ ସଂଖ୍ୟା। ପ୍ରାୟ ଅଧା ଆଇସିୟୁ ବେଡ୍ ଫୁଲ୍ ହେଲାଣି। ସରକାର କହିଲେ ଆବଶ୍ୟକ ଥିଲେ ଆସନ୍ତୁ ହସ୍ପିଟାଲ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, କରୋନା ବିରୋଧୀ ଭାରତର ଲଢ଼େଇରେ ମିଳିଲା ଅନ୍ୟ ଦେଶର ସହଯୋଗ। 15ଟି ଦେଶ ବଢ଼ାଇଲେ ଭାରତକୁ ସହାୟତାର ହାତ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ଠାରୁ ଦୂରେଇ ରହିବା ପାଇଁ ଗୁରୁମନ୍ତ୍ର ଦେଲେ ବିଶେଷଜ୍ଞ ଡକ୍ଟର। ସୂଚନା ଅନୁସାରେ ଯଦି ଆପଣ ଚାହୁଁଛନ୍ତି ଆପଣ କରୋନା ଠାରୁ ଦୂରେଇ ରହିବେ, ତାହେଲେ ଆପଣଙ୍କୁ କିଛି ନିୟମ ମାନିବାକୁ ପଡ଼ିବ। କାରଣ ଓଡ଼ିଶାରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନାର ଦ୍ୱିତୀୟ ଲହର। ସେହିପରି ପ୍ରଫେସର ଜୟନ୍ତ ପଣ୍ଡା କହିଛନ୍ତି, ଘର ଭିତରେ, ଗାଡ଼ି ଭିତରେ ମାସ୍କ ପିନ୍ଧିବା ଜରୁରୀ। ସର୍ଜିକାଲ ମାସ୍କ ଉପରେ କପଡ଼ା ମାସ୍କ ପିନ୍ଧିବାକୁ ଆପଣଙ୍କୁ ପଡ଼ିବ। ଟୀକା ନେଇସାରିଥିବା ଲୋକଙ୍କୁ ପୁନଃ ସଂକ୍ରମଣ ସମ୍ଭାବନା ରହିଛି। ତେବେ ଟୀକା ନେଇଥିବା ଲୋକଙ୍କ ଅବସ୍ଥା ଗୁରୁତ୍ୱ ହେଉନଥିବା କଥା ତା ସହିତ କହିଛନ୍ତି, ଜ୍ୱର 100ରୁ ଉପରେ, ଅକ୍ସିଜେନ ସ୍ତର 90ରୁ ତଳକୁ ଆସିଲେ ଆପଣ ହସ୍ପିଟାଲ ଯାଆନ୍ତୁ। ଏଭଳି ଲକ୍ଷଣ ଯଦି ଦେଖାଯାଏ, ତାହେଲେ ଆପଣ 1929 ନମ୍ବରକୁ ଫୋନ୍ କରି ଡାକ୍ତରଖାନାକୁ ଯାଇପାରିବେ ବୋଲି ଡାକ୍ତର ପରାମର୍ଶ ଦେଇଥିବାର ସୂଚନା ଆସିଛି। ଯଦି ଆପଣ ଏହି ନିୟମ ସବୁ ମାନିବେ, ତାହେଲେ ଆପଣ କରୋନା ଠାରୁ ଦୂରେଇ ରହିପାରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଜୟପୁର ରେଳ ଇତିହାସରେ ଯୋଡ଼ି ହେଲା ଆଉ ଏକ ପର୍ଦ୍ଦା। ଏଣିକି ଆଉ ଅପେକ୍ଷା କରିବାକୁ ପଡ଼ିବନି ଟ୍ରେନ। ଅତ୍ୟାଧୁନିକ ଶୈଳୀରେ ତିଆରି ହେଲା ରେଲୱେ ଓଭରବ୍ରିଜ ବୋଲି ସୂଚନା ଆସିଛି।
ହାତ ଟେକିଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସୂଚନା ଅନୁସାରେ କରୋନାରେ ସଂକ୍ରମିତ ହୋଇ ଗୁରୁତର ହୋଇଥିବା ଜଣେ ଯୁବ ଆଇନଜୀବୀଙ୍କ ପାଇଁ ଆଇସିୟୁ ବେଡଟିଏ ଠିକ୍ କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଝାରସୁଗୁଡ଼ାର ବାର ଆସୋସିଏସନର ବରିଷ୍ଠ ଓକିଲ। କିନ୍ତୁ ଯୁବକଙ୍କୁ ଆଇସିୟୁ ବେଡ୍ ନ ମିଳିଥିବାର ସୂଚନା ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଜିଲ୍ଲା ନାମ କମେଣ୍ଟ କରିବେ। ନେକ୍ସଟ ଡେରେ ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ।